ଟାଟା ଷ୍ଟିଲ୍ ପକ୍ଷରୁ ଆଜି ହୋଟେଲ ମେଫେୟାର ଲାଗୁନ୍ କନଫରେନ୍ସ ହଲ୍ଠାରେ ଏସିଆ ଷ୍ଟିଲ୍ ଇଣ୍ଟରନ୍ୟାସନାଲ କନଫରେନ୍ସ ଆୟୋଜିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଟାଟା ଷ୍ଟିଲ୍ ମାଇନ୍ସର ସେକ୍ରେଟାରୀଙ୍କ ସହିତ ଜାପାନ ରିସର୍ଚ୍ଚ ହେଡ୍ ଲାବୋରେଟୋରୀ NSSM ହିଡେକା ମୁରାକାମି ଏବଂ ୟୁକେ ୟୁନିଭର୍ସିଟି ଅଫ୍ କେମ୍ବ୍ରିଜର ହାରି ଭାଦ୍ରାସି ଯୋଗଦେବା ସହ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଆଇଆଇଏମ୍ର ପ୍ରେସିଡେଣ୍ଟ ଡକ୍ଟର ବିଶ୍ୱଜିତ ବସୁ ଉପସ୍ଥିତ ରହିଥିଲେ। ଓଡ଼ିଶାରେ ଟାଟା ଷ୍ଟିଲ୍ର ବିକାଶକୁ ଆଖିରେ ରଖି ଏହି କାର୍ଯ୍ୟକ୍ରମ ବିଶ୍ୱରେ କିପରି ନିଜର ଉତ୍ପାଦନ ବଢ଼ାଇ ପାରିବ, ତାହା ଥିଲା ଏହି କନଫରେନ୍ସର ମୂଳ ଲକ୍ଷ୍ୟ।
The steel scenario is improving. The National Steel Policy 2017 envisages increase in per capita steel consumption from 61 kg to 158 kg by 2030. In this context, I would call upon the steel producers to take advantage of the industrial ecosystem here and be a partner in Odisha's economic development.
ଏସିଆର ମହାଦେଶର ବିଭିନ୍ନ ସ୍ଥାନରୁ ଷ୍ଟିଲ୍ କମ୍ପାନୀମାନଙ୍କର ପ୍ରତିନିଧିମାନେ ଆସିଛନ୍ତି। ବିଭିନ୍ନ ଯେଉଁ ଗବେଷଣା କେନ୍ଦ୍ରର ତାଙ୍କର ପ୍ରତିନିଧିମାନେ ଆସିଛନ୍ତି। ଆଜି ଯାହା ସକାଳେ ଯେଉଁ ଆଲୋଚନା ହେଲା, ସେଥିରେ କୁହାଗଲା ଯେ ଭାରତର ଯେଉଁ ଷ୍ଟିଲ୍ ଉତ୍ପାଦନ ସେଇଟା 2030 ସୁଦ୍ଧା 300 ମିଲିୟନ ଟନ୍କୁ ବୃଦ୍ଧି ପାଇବ। ଓଡ଼ିଶାରେ ଯେହେତୁ ଆଇରନ୍ ଓର୍ ବହୁତ ପରିମାଣରେ ଗଚ୍ଛିତ ଅଛି, କୋଲ୍ ବହୁତ ପରିମାଣରେ ଗଚ୍ଛିତ ଅଛି, ତେଣୁ ତାକୁ ଉପଯୋଗ କରିକିରି ଓଡ଼ିଶାର ଗୋଟେ ପ୍ରମୁଖ ଭୂମିକା ରହିବ ଭାରତରେ 300 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ପାଇଁ। ଓଡ଼ିଶାରେ ତା ଦେହରୁ ପ୍ରାୟ 25 ଭାଗ ଷ୍ଟିଲ୍ ଓଡ଼ିଶାରେ ଉତ୍ପାଦନ ହେବ।
ଓଡ଼ିଶାରେ ଏଥିପାଇଁ ପ୍ରଚୁର କଞ୍ଚାମାଲ ରହିଥିବା ବେଳେ ଭିତ୍ତିଭୂମିର ବିକାଶ ହେବା ସହ ଅର୍ଥନୈତିକ ବିକାଶର ଲକ୍ଷ୍ୟ ରଖି ଟାଟା ଷ୍ଟିଲ୍ ଏହି କାର୍ଯ୍ୟକ୍ରମ ହାତକୁ ନେଇଅଛି। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।